ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ପାତାଳେଶ୍ୱର ଶିବ ମନ୍ଦିରକୁ ସ୍ୱାଗତ କରୁଛି। କଳାହାଣ୍ଡି ଜିଲ୍ଲାର ଇଏ ଗୋଟେ ବହୁତ ପୁରୁଣା ମନ୍ଦିର। ଫୁଟାଲିଙ୍ଗ ଅଛନ୍ତି ଏଠି ଶ୍ରୀ ପାତାଳେଶ୍ୱର ମହାଦେବ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ଡଙ୍ଗରମୁରଲୀ ଗ୍ରାମରେ ଅବସ୍ଥିତ ମହାଦେବଙ୍କ ମନ୍ଦିର। ଯିବା ଭିତରକୁ ଦେଖିବା। ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲାଗୁଛି, ଦେଖନ୍ତୁ। ଜୟ ମା ଚଣ୍ଡୀ। ଓମ୍ ମା ଜୟ ମା, ମା ହେ ମା, ଜୟ ମା, ହେ ମା କାଳୀ, ଦୁର୍ଗମ ଜୟ ମା, ହେ ମହାଦେବ, ସର୍ବ କଷ୍ଟ ଦୂର କର ମା। ଧବଳେଶ୍ୱର ମହାଦେବ ମନ୍ଦିର ଦେଖନ୍ତୁ, ପ୍ରାକୃତିକ ପରିବେଶ ଭରା ଶ୍ରୀ। ଦେଖନ୍ତୁ, ଏ ପାତାଳେଶ୍ୱର ମହାଦେବ ମନ୍ଦିର କଳାହାଣ୍ଡି ଜିଲ୍ଲାର ଗୋଟେ ବହୁତ ପୁରାତନ ମନ୍ଦିର। ଭଗବାନ ସ୍ୱୟଂ ପାତାଳରୁ ବାହାରିଥିବାରୁ ତାଙ୍କୁ ପାତାଳେଶ୍ୱର ମହାଦେବ କୁହାଯାଏ। ହର ହର ମହାଦେବ। ଇଏ ବୁଦ୍ଧିକନ୍ୟାରେ ଗୋଟେ ସେମିତି ପାତାଳେଶ୍ୱର ମହାଦେବ ମନ୍ଦିର ଅଛନ୍ତି। ଇଏ ଡଙ୍ଗର ମୁରଲୀ ଗ୍ରାମରେ କଳାହାଣ୍ଡିର ସର୍ବ ପୁରାତନ ମନ୍ଦିର, ଶିବ ମନ୍ଦିର ଭିତରେ ଗୋଟେ। ଦାଦପୁରରେ ଗୋଟେ ଶିବ ମନ୍ଦିର ଅଛି, ସିଏ ବି ବହୁତ ପୁରୁଣା। ଭବାନୀପାଟଣା ଭବାନୀ ଶଙ୍କର ମନ୍ଦିର ବି ବହୁତ ପୁରାତନ ଶିବ ମନ୍ଦିର। ମୋହନଗିରିର ଶିବ ମନ୍ଦିର ତ ଧବଳେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର। ସିଏ 1500 ବର୍ଷ ତଳର ମନ୍ଦିର। ଏତେ ଭଗବାନଙ୍କର ନନ୍ଦୀ ଆପଣ ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ପାଇବେନି। ଧବଳେଶ୍ୱର ମନ୍ଦିରରେ ଦୁଇଟି ନନ୍ଦୀ ଆମେ ଦେଖିଥିଲେ, କିନ୍ତୁ ଭଗବାନଙ୍କର ଦେଖନ୍ତୁ ଏଠି ଅନେକ ଗୁଡ଼ିଏ ନନ୍ଦୀ ଅଛନ୍ତି। ଜୟ ମହାଦେବ, ଜୟ ଭୋଲେ ଶଙ୍କର। ମହାଦେବ, ପାତାଳେଶ୍ୱର ମହାଦେବ, ଜୟ ଜୟ ପାତାଳେଶ୍ୱର ମହାଦେବ। ମହାଦେବ ମନ୍ଦିରର ଚତୁଃପାର୍ଶ୍ୱରେ ଟିକେ ବୁଲିବା, ଦେଖନ୍ତୁ। ଜୟ ମହାଦେବ, ଓମ୍ ନମଃ ଶିବାୟ। ଏ ବେଲପତ୍ର ବେଷ୍ଟନୀରେ ମନ୍ଦିରଟି ଅଛି, ବହୁତ ସୁନ୍ଦର ମନ୍ଦିର। ଇଏ ଦେଖନ୍ତୁ, ବହୁତ ପୁରାତନ ମନ୍ଦିର। ଦେଖନ୍ତୁ, ଜୟ ଗଣେଶ ଦେବା। ଦେଖନ୍ତୁ, ଇଏ ଦେଖନ୍ତୁ, ଠାକୁର ଅଛନ୍ତି। ଇଏ ପାଦୁକା କୁଣ୍ଡ।
ଏ କାର୍ତ୍ତିକେଶ୍ୱର ଅଛନ୍ତି। ଆମେ ପାଦୁକା କୁଣ୍ଡ ଡେଇଁ ଯିବାନି, ମା ପାର୍ବତୀ, ମା ଦୁର୍ଗା ଅଛନ୍ତି ଏଠି। ଆଉ ଦେଖିବା, ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲାଗୁଛି। ଦେଖନ୍ତୁ କେତେ ଗୁଡ଼ିଏ ବେଲ ଗଛ ଅଛି। ବେଲ ଗଛ ପରିବେଷ୍ଟନୀ ମଧ୍ୟରେ ବାବା ପାତାଳେଶ୍ୱର ଅଛନ୍ତି, ଫୁଟା ଲିଙ୍ଗ।
ଚାଲିଛି।
ଦେଖନ୍ତୁ, ଏଠି ବି ପୂଜା ହେଉଛି ବାବାଙ୍କୁ। ଇଏ ମହାଦେବ ଫୁଟା ବାବା, ଦେଖନ୍ତୁ ଫୁଟା ଲିଙ୍ଗ ଇଏ ବି। ଜୟ ମହାଦେବ, ଜୟ ମହାଦେବ, ହର ହର ମହାଦେବ। ବହୁତ ସୁନ୍ଦର ଜଙ୍ଗଲ ପରିବେଶ ମଧ୍ୟରେ ଅଛନ୍ତି ବାବା ପାତାଳେଶ୍ୱର ମହାଦେବ। ଏଇ ପାଖରେ କାଇଁ ଜଙ୍ଗଲ ଅଛି ଆଜ୍ଞା?
ଏଟା ବିରିପୁରା ଆଜ୍ଞା।
ବିରିପୁଡ଼ା ଜଙ୍ଗଲ। ହଁ। ଜୟ ମା ଚଣ୍ଡୀ। ଦେଖନ୍ତୁ ମା, ଏଇ ଚଣ୍ଡୀ ମା ଅଛନ୍ତି। ମନ୍ଦିର ବହୁତ ପୁରାତନ ଚଣ୍ଡୀ ମନ୍ଦିର। ଜୟ ମା।
ତମେ ସେଇ ହିସାବରେ କହ।
ଗୀତେ କହିମି କି ଟୁଣେ କଥା
ଆଜ୍ଞା, ଗୀତରେ ବି କୁହନ୍ତୁ ଆଉ କଥାରେ ବି କୁହନ୍ତୁ। ହଁ ଆଜ୍ଞାଙ୍କର ଆମେ ବର୍ତ୍ତମାନ ସେଇ ମନ୍ଦିର, ଆପଣଙ୍କ ନାଁ ଆଜ୍ଞା?
ନୀଳାମ୍ବର କୁମ୍ଭାର।
ହୁଁ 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 ମନ୍ଦିର ବିଷୟରେ ଟିକେ ଆପଣ କୁହନ୍ତୁ, ପାତାଳେଶ୍ୱର ମହାଦେବ ମନ୍ଦିର।
ନୀଳାମ୍ବର କୁମ୍ଭାର।
ହଁ।
ବାପାର ନାଁ ହଉଛି ମନୋଧର ମାଝୀ।
ହୁଁ ହୁଁ ହୁଁ
ହଏ, ମନୋଧର ମାଝୀ ଅରଣ୍ୟ ଜଙ୍ଗଲ ଥିଲେ।
ହୁଁ
ତ ରାଜୁଡ଼ା ସାଲର ମନ୍ଦିର ଏଇଟା।
ହୁଁ
ଏ ଆକାରେ ପୂର୍ବରୁ ଆମେ ଶୁଣି ଫୁଟାଲିଙ୍ଗ ଆସିକରି ସୈନ୍ୟ ସାମନ୍ତ ଧରି ଆସିକରି ବ୍ରଜଙ୍ଗ ରାଜା ଆସିକରି ମହାଦେବକୁ ଶିକଲି ଲଗାଲେ ନେମି ବୋଲିକରି।
ଫୁଟା ଲିଙ୍ଗ ଫୁଟି କରି ବାହାରିଛନ୍ତି। ହୁଁ
ହଇ, ସେତେ ସେଠାରୁ ଯେନ୍ତା ଶିକଲି ଯେନ୍ତା ଲାଗିଗଲା, ଲାଗିଯିବାକୁ ପାତାଳକେ ପଳେଇଗଲା।
ହୁଁ ହୁଁ ପାତାଳକେ ପଳେଇଗଲେ ପାତାଳେଶ୍ୱର।
ପାତାଳକେ ସେଠାରୁ ଆରେ ଯେ ଆର୍ ଦେଖା ନେଇ ପାରିଲେନି। ଆରେ ମହା
ହଁ, ଏଇଟା ଯେନ୍ ଏଇ ଗଛ ତଳେ, ଏଇ ଗଛ ତଳେ
ହେଁ, ଏଇଟା ହଉଛି ଗଙ୍ଗାଦି ମାତା। ହଇ, ଗଙ୍ଗାଦି ମାତା।
ଗଙ୍ଗାଡ଼ି ନାଇଁ କେଁ? ଗଙ୍ଗା ଦେଇ, ଆମେ ଯେନ୍ଟା ଗଙ୍ଗାଡ଼ି ବୋଲୁଛୁ, ସବୁ ଗାଁରେ ଯେନ୍ ଗଙ୍ଗାଡ଼ି ପୂଜା ପାଏସନ୍।
ହଁ,
ହଁ।
ହଁ ହଁ, ରୋଗ ବହଲାନି ଯେନ୍ଟା ହେସି,
ଗଙ୍ଗାଦି ଯେନ୍ ନେଇ ଆସି କେଁ ଠିକ୍।
ହଁ।
ବସନ୍ତ ରୋଗର ମୁଖ୍ୟ ଦୂର କରସନ୍ ଯେନ୍
ହଁ, ରାଇଟ୍ ରାଇଟ୍। ହଇ,
ହଁ।
ଦେବୀ ଗଙ୍ଗା ଦେଇ।
ହଁ, ହେଟା ହେଲା ବସନ୍ତ ମାତା। ହଇ ହଇ, ଗଲେ ରାଜା ନେଇ।
ହଁ ହଁ ହଁ। ଆଉ ସେ ଗୀତଟା ଟିକେ।
1933 ଜଙ୍ଗଲରେ ଉଦେଶସୀ ପାତାଳେଶ୍ୱର ଶିବଙ୍କ ଉତ୍ପତ୍ତି ହେଲା। ପୂଜାରୀ କି ହେଲା ସ୍ୱପ୍ନ ଆସି କଲେ ନମ ନମ।
ହେ ବାବୁ ଏ।
କଳାହାଣ୍ଡି ରାଜାଙ୍କର ହାତୀ ଟାଣିଲା, ଶିବ ଶମ୍ଭୁ ଟଳିଲେ ନାହିଁ। ଆମ୍ଭ ଅଞ୍ଚଳେ ବିଖ୍ୟାତ ହୋଇଲେ ସେହି। ଆଖପାଖ ଗ୍ରାମ ଲୋକେ ବିଚାର କରିଲେ ଥୋକେ, ଶିବଙ୍କର ପୂଜା ହେବ ଏଠାରେ ଭଲ। ବେଲ ଅଇଁଲା କୁସୁମ ଏ ସ୍ଥାନରେ ପରିପୂର୍ଣ୍ଣ, ଭୋଗ ପାଇଁ ଲଗା ହେବ ସବୁ କୁଶଳ। ପ୍ରତିଦିନ ଭକ୍ତ ଆସିବେ, ପାତାଳେଶ୍ୱରଙ୍କ ଆଶୀର୍ବାଦ ଲଭିବେ। ବନ୍ଦଇ ଶ୍ରୀ ସୂର୍ଯ୍ୟଦେବ ହର ବାହନ ବୃଷଭ, ନନ୍ଦିକେଶ ଗଣେଶଙ୍କୁ କରେ ଜଣାଣ। ନମସ୍ତେ ମା କାଳ ରାତ୍ରି କବାଟ ଫିଟା ଝଟତି, ଆସିଛି ଜଣେ ଭକତ ଶିବ କୋତିତ, କୋଟି କୋଟି କରେ ଜୁହାର, ଦୟା କରି ଶୁଣବାରେ ହେ ଦ୍ୱାର ପାଳ।
ଜୟ ମହାଦେବ, ଜୟ ଶ୍ରୀ।
ପୂଜା କରି କରି ଗଲେ ଆର୍ ବାବୁ ଗୋଟେ କା ସୁନ୍ଦରଟା। ବାବୁ ସେ କରି କରି ଗଲୁ, ତାରପରେ ବିହା କଲୁ ତ।
ବର୍ତ୍ତମାନ ଆମେ ଯାଉଛୁ। ଆଜ୍ଞା, ଆପଣଙ୍କର ନାଁଟା, ନାଁ କାଣା ଆଜ୍ଞା?
ନାଁଟା ଆମର ନା ଦଧିବାମନ ପାଢ଼ୀ।
ହଁ, ଦଧିବାମନ ପାଢ଼ୀ।
ଆଜ୍ଞାଙ୍କ ସାଙ୍ଗେ ଆମେ ମନ୍ଦିର ପାଖରେ ଥିବା ଆଉ ଗୋଟେ ମନ୍ଦିର, ଏଇ ଜଙ୍ଗଲ ଭିତରେ ଯାଉଛୁ। ଦେଖନ୍ତୁ, ଜଙ୍ଗଲ ଭିତରେ ଯାଉଛୁ ଆମେ, ବିଲକୁଲ ଜଙ୍ଗଲ ପରିବେଶରେ ଅଛନ୍ତି। ଜୟ ମହାଦେବ। ଏଇଟା ମା ଅଛନ୍ ବୋଧେ, ନାଇଁ କି?
ମା ଅଛି।
ହେଁ, ଚଣ୍ଡୀ ନାଇଁ କି?
ମା। ହଁ।
ଦେଖନ୍ତୁ, ଜୟ ମା ଚଣ୍ଡୀ ମନ୍ଦିର, ପାତାଳେଶ୍ୱର ମହାଦେବ ମନ୍ଦିର। ଦେଖନ୍ତୁ, ଦୂରରେ ରହିଲେ ଭଗବାନ। ତ ଆମେ ଆସିଛୁ ପୂଜାରୀ ଆଜ୍ଞାଙ୍କ ସାଙ୍ଗରେ। ଇଏ ମନ୍ଦିର, ଏଇଠି ମା ପୂଜା ପାଉଛନ୍ତି। ଜୟ ମା ଚଣ୍ଡୀ।
ହେଲେ ବି।
ଏଠି ବଳି ପଡ଼େ, ସେଇ ଚଣ୍ଡୀ ମନ୍ଦିରରେ ବି ବଳି ପଡ଼େ। ଆଉ କଳାହାଣ୍ଡି ପରମ୍ପରା ତ ଯେଉଁଠି ଶିବ ମନ୍ଦିର ଆମର ଥାଆନ୍ତି, ସେ ପାଖରେ ଚଣ୍ଡୀ ଥାଆନ୍ତି। ଆଉ ଶିବଙ୍କଠି ସାତ୍ୱିକ ଭୋଗ ହୁଏ ଏବଂ ମାଙ୍କଠି ବଳି ପଡ଼େ।
ହୁଁ। ପଡ଼ି ପଡ଼ି।
ମା ଦେଖ ମା। ଦେଖନ୍ତୁ, ଇଏ ଗୋଟେ ନୂତନ ମନ୍ଦିର ତିଆରି ହେଇଛି ଭଗବାନ ପାତାଳେଶ୍ୱରଙ୍କର। ଯେ ଦେଖନ୍ତୁ କିପରି ମନ୍ଦିର ପାଖରେ ବହୁତ ଗୁଡ଼ିଏ ଫୁଲ ଗଛ ଅଛି। ମା ଚଣ୍ଡୀ ମନ୍ଦିର ଦେଖନ୍ତୁ, ଇଏ ନିର୍ମାଣାଧୀନ ଅଛି ଭଗବାନ ଶିବଙ୍କ ପାତାଳେଶ୍ୱରଙ୍କ ପାନ୍ଥ ନିବାସ। ଏଠି ବି ଦେଖନ୍ତୁ ଅଛି ବସିବା ପାଇଁ। ଜୟ ମା ଚଣ୍ଡୀ। ପାତାଳେଶ୍ୱର ମହାଦେବଙ୍କ ମନ୍ଦିର ପାର୍ଶ୍ୱରେ ଏଇ ସ୍ଥାନଟି ଅଛି। ଏଠି ଦର୍ଶନ କରି ଆଗକୁ ଯିବା। ଜୟ ପାତାଳେଶ୍ୱର ମହାଦେବ। ମାନେ ଆମେ ମନ୍ଦିରରୁ ବାହାରିବା। ଯଦି ମୋର ଏ ଭିଡ଼ିଓଟି ପାତାଳେଶ୍ୱର ମହାଦେବଙ୍କର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ମହାଦେବ।